ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହ ରାଶି ନଭେମ୍ବର 2019ର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଜାଣିବା ନଭେମ୍ବର ମାସଟି ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ, କେଉଁ ପ୍ରକାରର କାର୍ଯ୍ୟ ସବୁ କରିବା ଦ୍ୱାରା ଆପଣଙ୍କ ଦିନ ଶୁଭ ଓ ମଙ୍ଗଳମୟ ହେବ ଏବଂ କେଉଁ ପ୍ରକାରର କାର୍ଯ୍ୟ ସବୁ କରିବା ଦ୍ୱାରା ଆପଣଙ୍କ ଦିନ ଅଶୁଭ ଓ କ୍ଷତି ପ୍ରଦାନ କରିବ, ତାହା ଆଜିର ଏହି ଭିଡ଼ିଓରେ ଜାଣିବା। ଶେଷରେ କିଛି ସଠିକ୍ ଉପାୟ ବିଷୟରେ ଜାଣିବା, ଯାହା ଆପଣଙ୍କ ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳମୟ କରିଦେବ। ଏହା ସହ ଜାଣିବା କେଉଁ ପ୍ରକାରରେ ଏହି ମାସରେ ଆପଣଙ୍କୁ ବଡ଼ ଧରଣର ଉପଲବ୍ଧି ପ୍ରାପ୍ତି ହେବ। ତା ସହିତ ଜାଣିବା କେଉଁ ପ୍ରକାରରେ ଗ୍ରହମାନଙ୍କର ଗୋଚର ଆପଣଙ୍କ ଜୀବନରେ ପରିବର୍ତ୍ତନ ଆଣିବ, ତାହା ଆଜିର ଏହି ଭିଡ଼ିଓରେ ଜାଣିବା। ଏହା ପୂର୍ବରୁ କହିନିଏ, ଏହିପରି ରାଶି ଏବଂ ରାଶିଫଳ ଭିଡ଼ିଓ ସବୁର ଅପଡେଟ୍ସକୁ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଆପଣମାନେ ଆମର ଭଲ ଭଲ ଭିଡ଼ିଓ ସବୁର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆସନ୍ତୁ ଆରମ୍ଭ କରିବା ଆପଣଙ୍କ ରାଶିର ସ୍ୱାମୀ ଅର୍ଥାତ୍ ସୂର୍ଯ୍ୟ ଗ୍ରହଙ୍କ ଠାରୁ। ଫ୍ରେଣ୍ଡସ୍, ଏହି ମାସରେ ସୂର୍ଯ୍ୟ ମଜବୁତ ସ୍ଥିତିରେ ଆସୁଛନ୍ତି। ତେଣୁ ଯେତେବେଳେ ରାଶିର ସ୍ୱାମୀ ମଜବୁତ ସ୍ଥିତିରେ ଆସିଥାନ୍ତି, ସେତେବେଳେ ଅନେକ କିଛି ପ୍ରାପ୍ତି ହୋଇଥାଏ। ଏପର୍ଯ୍ୟନ୍ତ ସୂର୍ଯ୍ୟ ଆପଣଙ୍କ ନୀଚ ରାଶି ତୁଳା ରାଶି ଦେଇ ଗୋଚର କରୁଥିଲେ, କିନ୍ତୁ ଏବେ ସୂର୍ଯ୍ୟଗ୍ରହର ରାଶି ପରିବର୍ତ୍ତନ 15 ତାରିଖକୁ ଅର୍ଥାତ୍ 15 ନଭେମ୍ବରକୁ ଦେଖିବାକୁ ମିଳିବ। ସୂର୍ଯ୍ୟ ତୁଳା ରାଶିରୁ ବିଛା ରାଶିକୁ ଅର୍ଥାତ୍ ଆପଣଙ୍କର ଚତୁର୍ଥ ଭାଗକୁ ପ୍ରବେଶ କରିବେ। ସୂର୍ଯ୍ୟଗ୍ରହର ଏହି ରାଶି ପରିବର୍ତ୍ତନ ଆପଣଙ୍କ ଜୀବନରେ ଖୁସି ନେଇ ଆସିବ। ତା ସହିତ ଆପଣ ଆପଣଙ୍କର ଏହି ସମୟରେ ସମସ୍ତ ପ୍ରକାରର କାର୍ଯ୍ୟକୁ ତେଜ ଗତିରେ ସମାପନ କରିବେ। ଦୟାଳୁ ଭାବନାରେ ଆପଣଙ୍କଠାରେ ଦେଖିବାକୁ ମିଳିବ। ଏହା ସହ ଆପଣ ବୁଦ୍ଧିମାନ ମଧ୍ୟ ସାବ୍ୟସ୍ତ ହେବେ। ତା ସହିତ ସୂର୍ଯ୍ୟ ଆପଣଙ୍କୁ ଏହି ସମୟରେ ମାନ ପ୍ରତିଷ୍ଠାତା ମଧ୍ୟ ପ୍ରାପ୍ତ କରାଇବେ। ରାଜନୀତିରେ ଇଣ୍ଟରେଷ୍ଟେଡ ଲୋକଙ୍କୁ ଉଚ୍ଚ ପଦ ପ୍ରାପ୍ତ ହେବ। ଏହା ସହ ଚତୁର୍ଥ ଭାଗକୁ ମାତା, ଭୂମି ଏବଂ ବାହନର ସୁଖ ପାଇଁ ଦେଖାଯାଏ। ତେଣୁ ଏହି ମାସରେ ଏହି ସବୁ ଆପଣଙ୍କୁ ସୂର୍ଯ୍ୟଗ୍ରହର ରାଶି ପରିବର୍ତ୍ତନରେ ଦେଖିବାକୁ ମିଳିବ। ତା ସହିତ ମାତା ଏବଂ ପିତାଙ୍କ ଠାରୁ ମଧ୍ୟ ବିଶେଷ କରି ଏହି ସମୟରେ ଲାଭ ମିଳିବ। ପୈତୃକ ସମ୍ପତ୍ତି ପ୍ରାପ୍ତିର ରାସ୍ତା ଖୋଲିଯିବ। ରାଜନୀତିରେ ମଧ୍ୟ ଉଚ୍ଚ ପଦ ପ୍ରାପ୍ତି ହେବ। ଅଟକି ରହିଥିବା ସରକାରୀ କାର୍ଯ୍ୟ ସବୁ ମଧ୍ୟ ଚୁଟକିରେ ପୂରଣ ହେବ। ସମସ୍ତ ପ୍ରକାରରେ ଆପଣ ଏହି ସମୟରେ ସୁଖୀ ନଜର ଆସିବେ। କହିବାକୁ ଗଲେ ଏହି ପୁରା ସମୟଟି ଆପଣଙ୍କ ପାଇଁ ଲକି ସାବ୍ୟସ୍ତ ହେବ। ଏବେ ଜାଣିବା ବୁଧ ଗ୍ରହଙ୍କ ବିଷୟରେ। ବୁଧ ଏହି ମାସରେ 7 ନଭେମ୍ବରକୁ ଆପଣଙ୍କ ରାଶି ବିଛା ରାଶିରୁ ତୁଳା ରାଶିକୁ ପ୍ରବେଶ କରିବେ। ବୁଧ ଗ୍ରହର ଏହି ରାଶି ପରିବର୍ତ୍ତନ ଆପଣଙ୍କ ଜୀବନରେ ଖୁସି ନେଇ ଆସିବ। ଏହା ସହ ତୃତୀୟ ଭାଗକୁ ବୁଧ ଗ୍ରହର ଗୋଚର ଯାତ୍ରାରୁ ଆପଣଙ୍କୁ ଲାଭବାନ କରେଇବ। ଯଦି ଆପଣ ଯାତ୍ରା ବ୍ୟାପାର ଜନିତ ହୋଇଥାଏ, ତେବେ 4 ଗୁଣା ଲାଭ ମିଳିବ। ଏହା ସହ ଆପଣ ଏହି ସମୟରେ ବୁଦ୍ଧିମାନୀ ମଧ୍ୟ ନଜର ଆସିବେ। ତା ସହିତ ନିଜର ଚତୁରତା ଏବଂ କୂଟନୀତି କାରଣରୁ ଆପଣ ଆପଣଙ୍କର ସମସ୍ତ ପ୍ରକାରର କାର୍ଯ୍ୟକୁ ଚୁଟକିରେ ସମାପନ କରିବେ। ଆପଣଙ୍କ ବାଣୀରେ ମଧ୍ୟ ଏହି ସମୟରେ ମଧୁରତା ଆସିବ, ଯେଉଁ କାରଣ ପାଇଁ ଲୋକମାନେ ଆପଣଙ୍କର ବାଣୀକୁ ଶୁଣି ପ୍ରଭାବିତ ହେବେ। ଏହା ସହ ବୁଧ ଗ୍ରହର ରାଶି ପରିବର୍ତ୍ତନ ଆପଣଙ୍କ ପରିବାର ପାଇଁ ମଧ୍ୟ ମହାଭାଗ୍ୟଶାଳୀ ସାବ୍ୟସ୍ତ ହେବ। ଫ୍ରେଣ୍ଡସ୍, ବୁଧର ଚତୁର୍ଥ ଭାଗରୁ ତୃତୀୟ ଭାଗକୁ ପ୍ରବେଶ ଆପଣଙ୍କୁ ଧାର୍ମିକ ପ୍ରବୃତ୍ତିର ମଧ୍ୟ କରାଇବ। ନୂତନ ମିତ୍ର ମଧ୍ୟ ଏହି ସମୟରେ ସ୍ଥାପନା ହେବ। ଆର୍ଥିକ ସ୍ଥିତିକୁ ମଜବୁତ କରିବାର ନୂତନ ପନ୍ଥା ବନିଯିବ। ଏବେ ଜାଣିବା ଶୁକ୍ର ଗ୍ରହଙ୍କ ବିଷୟରେ। ଫ୍ରେଣ୍ଡସ୍, ଏହି ମାସରେ ଶୁକ୍ର ଗ୍ରହର ରାଶି ପରିବର୍ତ୍ତନ ଆପଣଙ୍କ ଜୀବନରେ ବଡ଼ ଧରଣର ଉପଲବ୍ଧି ନେଇ ଆସିବ। ଶୁକ୍ର 21 ନଭେମ୍ବର ଦିବା 12 ଘଟିକା 22 ମିନିଟରେ ଆପଣଙ୍କ ଚତୁର୍ଥ ଭାଗରୁ ପଞ୍ଚମ ଭାଗକୁ ପ୍ରବେଶ କରିବେ। ଫ୍ରେଣ୍ଡସ୍, ଶୁକ୍ର ଯେ ପର୍ଯ୍ୟନ୍ତ ଆପଣଙ୍କର ଚତୁର୍ଥ ଭାଗରେ ରହିବେ, ଅର୍ଥାତ୍ ସୁଖ ଭାଗରେ ରହିବେ, ଆପଣଙ୍କଠାରେ ଧନ ବର୍ଷା ହେବ। ସୁଖ ଭାଗର ଦେବତା ନିଜେ ସୁଖ ଭାଗରେ ରହିବା କାରଣରୁ ଯାହାଦ୍ୱାରା ଭୂମି ଏବଂ ବାହନ ସୁଖ ମଧ୍ୟ ପ୍ରାପ୍ତ ହେବ। ନୂତନ ଗୃହ ସୁଖ ମଧ୍ୟ ମିଳିବ।
ଦାମୀ ଜିନିଷ ମଧ୍ୟ କିଣିବେ। ଶୁକ୍ରଙ୍କର ଚତୁର୍ଥ ଭାଗକୁ ଗୋଚର ଜୀବନସାଥୀଙ୍କ ଦ୍ୱାରା ମଧ୍ୟ ଆପଣଙ୍କୁ ଲାଭବାନ କରାଇବ। ଆମଦାନୀର ନୂତନ ରାସ୍ତା ମଧ୍ୟ ଖୋଲିଯିବ। ଦଶମ ଭାଗରେ ଶୁକ୍ରଙ୍କର ଦୃଷ୍ଟି ଆପଣଙ୍କୁ ଶୁକ୍ର ସମ୍ବନ୍ଧିତ କାର୍ଯ୍ୟରେ ଲାଭବାନ କରାଇବ। ଖାସ୍ କରି 21 ନଭେମ୍ବର ପରେ ଶୁକ୍ର ଆପଣଙ୍କର ପଞ୍ଚମ ଭାଗରେ ରହିବେ। ପଞ୍ଚମ ଭାଗକୁ ଲଭ୍ ରିଲେସନସିପ୍ ପାଇଁ ଦେଖାଯାଏ। ତେଣୁ ଶୁକ୍ର ଆପଣଙ୍କ ଜୀବନକୁ ରୋମାଣ୍ଟିକ ସାବ୍ୟସ୍ତ କରାଇବେ। ଦାମ୍ପତ୍ୟ ଜୀବନ ବି ରୋମାଣ୍ଟିକ ପୂର୍ଣ୍ଣ ରହିବ। ଅବିବାହିତ ଲୋକଙ୍କ ପାଇଁ ମଧ୍ୟ ଏହି ସମୟରେ ଭଲ ପ୍ରସ୍ତାବ ଆସିବ। ଏହା ସହ ବୃହସ୍ପତି ଦେବଙ୍କ କୃପା ବର୍ଷା ମଧ୍ୟ ଆପଣଙ୍କ ଉପରେ ରହିବ। ବୃହସ୍ପତି ଦେବଙ୍କ ରାଶି ପରିବର୍ତ୍ତନ ସବୁଠାରୁ ପ୍ରଥମେ 5 ନଭେମ୍ବର ସକାଳ 5 ଘଟିକା 19 ମିନିଟରେ ଦେଖିବାକୁ ମିଳିବ। ବୃହସ୍ପତି ଦେବ ଆପଣଙ୍କ ଚତୁର୍ଥ ଭାଗରୁ ନିଜ ରାଶି ଅର୍ଥାତ୍ ଧନୁ ରାଶିକୁ ପ୍ରବେଶ କରିବେ, ଅର୍ଥାତ୍ ପଞ୍ଚମ ଭାଗ ମିତ୍ର ଭାଗରେ ରହିବେ। ଫ୍ରେଣ୍ଡସ୍, ବୃହସ୍ପତି ଦେବ ଆପଣଙ୍କ ମଜବୁତ ସ୍ଥିତିରେ ଆସୁଛନ୍ତି, ଯେଉଁ କାରଣ ପାଇଁ ଜୀବନସାଥୀଙ୍କ ଠାରୁ ମଧ୍ୟ ଲାଭ ମିଳିବ। ଅବିବାହିତ ଲୋକଙ୍କୁ ମଧ୍ୟ ଭଲ ପ୍ରସ୍ତାବ ପ୍ରାପ୍ତ ହେବ। ଧାର୍ମିକ କାର୍ଯ୍ୟରେ ବି ଆପଣ ରୁଚି ରଖିବେ। ଏହି ସମୟରେ ବିଦ୍ୟାର୍ଥୀଙ୍କ ଜୀବନରେ ବି ଚାର ଚାନ୍ଦ ଲାଗିବ। ବଡ଼ମାନଙ୍କର ସପୋର୍ଟ ମଧ୍ୟ ଆପଣଙ୍କୁ ମିଳିବ। ଗୃହସ୍ଥୀ ଜୀବନରେ ବି ମଧୁରତା ଆସିବ। ଏହା ସହ ବୃହସ୍ପତି ଦେବଙ୍କ କୃପା ମଧ୍ୟ ଆପଣଙ୍କର ଆମଦାନୀକୁ ବୃଦ୍ଧି କରିବ ଏବଂ ପଞ୍ଚମ ଭାଗ ଆପଣଙ୍କୁ ଗୁପ୍ତଧନ ପ୍ରାପ୍ତ କରାଇବ। ତା ସହିତ ଲାଭ ସ୍ଥାନରେ ବୃହସ୍ପତି ଦେବଙ୍କର ଦୃଷ୍ଟି ଆପଣଙ୍କୁ ଲାଭବାନ କରେଇବ। ତର୍କ ବିତର୍କରେ ମଧ୍ୟ ଆପଣ ନଜର ଆସିବେ। ତେଣୁ ଏହି ସମୟକୁ ବ୍ୟର୍ଥ ଯିବାକୁ ଦିଅନ୍ତୁ ନାହିଁ। ସମସ୍ତ ପ୍ରକାରର ଏହି ସମୟଟି ଆପଣଙ୍କ ପାଇଁ ବେଷ୍ଟ ସାବ୍ୟସ୍ତ ହେବ। ଭାଗ୍ୟରେ ମଧ୍ୟ ଚାର ଚାନ୍ଦ ଲାଗିବ। ସମସ୍ତ କାର୍ଯ୍ୟକୁ ଏହି ସମୟରେ ଆପଣ ତେଜଗତିରେ କାର୍ଯ୍ୟ କରିବେ। ଏବେ ଜାଣିବା ଶୁକ୍ର ଗ୍ରହଙ୍କ ବିଷୟରେ। ଫ୍ରେଣ୍ଡସ୍, ଏହି ମାସରେ ଶୁକ୍ର ଗ୍ରହର ରାଶି ପରିବର୍ତ୍ତନ ଆପଣଙ୍କ ଜୀବନରେ ବଡ଼ ଧରଣର ଉପଲବ୍ଧି ନେଇ ଆସିବ। ଶୁକ୍ର 21 ନଭେମ୍ବର ଦିବା 12 ଘଟିକା 22 ମିନିଟରେ ଆପଣଙ୍କ ଚତୁର୍ଥ ଭାଗରୁ ପଞ୍ଚମ ଭାଗକୁ ପ୍ରବେଶ କରିବେ। ଫ୍ରେଣ୍ଡସ୍, ଶୁକ୍ର ଯେ ପର୍ଯ୍ୟନ୍ତ ଆପଣଙ୍କର ଚତୁର୍ଥ ଭାଗରେ ରହିବେ, ଅର୍ଥାତ୍ ସୁଖ ଭାଗରେ ରହିବେ, ଆପଣଙ୍କଠାରେ ଧନ ବର୍ଷା ହେବ। ସୁଖ ଭାଗର ଦେବତା ନିଜେ ସୁଖ ଭାଗରେ ରହିବା କାରଣରୁ ଆପଣଙ୍କୁ କେବଳ ସୁଖ ହିଁ ସୁଖ, ଯାହାଦ୍ୱାରା ଭୂମି ଏବଂ ବାହନ ସୁଖ ମଧ୍ୟ ପ୍ରାପ୍ତ ହେବ। ନୂତନ ଗୃହ ସୁଖ ମଧ୍ୟ ମିଳିବ। ଦାମୀ ଜିନିଷ ମଧ୍ୟ କିଣିବେ। ଶୁକ୍ରଙ୍କର ଚତୁର୍ଥ ଭାଗକୁ ଗୋଚର ଜୀବନସାଥୀଙ୍କ ଦ୍ୱାରା ମଧ୍ୟ ଆପଣଙ୍କୁ ଲାଭବାନ କରାଇବ। ଆମଦାନୀର ନୂତନ ରାସ୍ତା ମଧ୍ୟ ଖୋଲିଯିବ। ଦଶମ ଭାଗରେ ଶୁକ୍ରଙ୍କର ଦୃଷ୍ଟି ଆପଣଙ୍କୁ ଶୁକ୍ର ସମ୍ବନ୍ଧିତ କାର୍ଯ୍ୟରେ ଲାଭବାନ କରାଇବ। ଖାସ୍ କରି 21 ନଭେମ୍ବର ପରେ ଶୁକ୍ର ଆପଣଙ୍କର ପଞ୍ଚମ ଭାଗରେ ରହିବେ। ପଞ୍ଚମ ଭାଗକୁ ଲଭ୍ ରିଲେସନସିପ୍ ପାଇଁ ଦେଖାଯାଏ। ତେଣୁ ଶୁକ୍ର ଆପଣଙ୍କ ଜୀବନକୁ ରୋମାଣ୍ଟିକ ସାବ୍ୟସ୍ତ କରାଇବେ। ଦାମ୍ପତ୍ୟ ଜୀବନ ବି ରୋମାଣ୍ଟିକ ପୂର୍ଣ୍ଣ ରହିବ। ଅବିବାହିତ ଲୋକଙ୍କ ପାଇଁ ମଧ୍ୟ ଏହି ସମୟରେ ଭଲ ପ୍ରସ୍ତାବ ଆସିବ। ଏହା ସହ ବୃହସ୍ପତି ଦେବଙ୍କ କୃପା ବର୍ଷା ମଧ୍ୟ ଆପଣଙ୍କ ଉପରେ ରହିବ। ବୃହସ୍ପତି ଦେବ ଆପଣଙ୍କ ବୃହସ୍ପତି ଦେବଙ୍କ ରାଶି ପରିବର୍ତ୍ତନ ସବୁଠାରୁ ପ୍ରଥମେ 5 ନଭେମ୍ବର ସକାଳ 5 ଘଟିକା 19 ମିନିଟରେ ଦେଖିବାକୁ ମିଳିବ। ବୃହସ୍ପତି ଦେବ ଆପଣଙ୍କ ଚତୁର୍ଥ ଭାଗରୁ ନିଜ ରାଶି ଅର୍ଥାତ୍ ଧନୁ ରାଶିକୁ ପ୍ରବେଶ କରିବେ, ଅର୍ଥାତ୍ ପଞ୍ଚମ ଭାଗ ମିତ୍ର ଭାଗରେ ରହିବେ। ଫ୍ରେଣ୍ଡସ୍, ବୃହସ୍ପତି ଦେବ ଆପଣଙ୍କ ମଜବୁତ ସ୍ଥିତିରେ ଆସୁଛନ୍ତି, ଯେଉଁ କାରଣ ପାଇଁ ଜୀବନସାଥୀଙ୍କ ଠାରୁ ମଧ୍ୟ ଲାଭ ମିଳିବ। ଅବିବାହିତ ଲୋକଙ୍କୁ ମଧ୍ୟ ଭଲ ପ୍ରସ୍ତାବ ପ୍ରାପ୍ତ ହେବ। ଧାର୍ମିକ କାର୍ଯ୍ୟରେ ବି ଆପଣ ରୁଚି ରଖିବେ। ଏହି ସମୟରେ ବିଦ୍ୟାର୍ଥୀଙ୍କ ଜୀବନରେ ବି ଚାର ଚାନ୍ଦ ଲାଗିବ। ବଡ଼ମାନଙ୍କର ସପୋର୍ଟ ମଧ୍ୟ ଆପଣଙ୍କୁ ମିଳିବ। ଗୃହସ୍ଥୀ ଜୀବନରେ ବି ମଧୁରତା ଆସିବ। ଏହା ସହ ବୃହସ୍ପତି ଦେବଙ୍କ କୃପା ମଧ୍ୟ ଆପଣଙ୍କର ଆମଦାନୀକୁ ବୃଦ୍ଧି କରିବ ଏବଂ ପଞ୍ଚମ ଭାଗ ଆପଣଙ୍କୁ ଗୁପ୍ତଧନ ପ୍ରାପ୍ତ କରାଇବ। ତା ସହିତ ଲାଭ ସ୍ଥାନରେ ବୃହସ୍ପତି ଦେବଙ୍କର ଦୃଷ୍ଟି ଆପଣଙ୍କୁ ଲାଭବାନ କରେଇବ। ତର୍କ ବିତର୍କରେ ମଧ୍ୟ ଆପଣ ନଜର ଆସିବେ।
ତେଣୁ ଏହି ସମୟକୁ ବ୍ୟର୍ଥ ଯିବାକୁ ଦିଅନ୍ତୁ ନାହିଁ। ସମସ୍ତ ପ୍ରକାରର ଏହି ସମୟଟି ଆପଣଙ୍କ ପାଇଁ ବେଷ୍ଟ ସାବ୍ୟସ୍ତ ହେବ। ଭାଗ୍ୟରେ ମଧ୍ୟ ଚାର ଚାନ୍ଦ ଲାଗିବ। ସମସ୍ତ କାର୍ଯ୍ୟକୁ ଏହି ସମୟରେ ଆପଣ ତେଜ ଗତିରେ କାର୍ଯ୍ୟ କରିବେ। ଏବେ ଜାଣିବା ମଙ୍ଗଳ ଗ୍ରହଙ୍କ ବିଷୟରେ। ମଙ୍ଗଳ ଗ୍ରହର ରାଶି ପରିବର୍ତ୍ତନ। ଶୁକ୍ର ଗ୍ରହଙ୍କ ବିଷୟରେ। ଫ୍ରେଣ୍ଡସ୍, ଏହି ମାସରେ ଶୁକ୍ର ଗ୍ରହର ରାଶି ପରିବର୍ତ୍ତନ ଆପଣଙ୍କ ଜୀବନରେ ବଡ଼ ଧରଣର ଉପଲବ୍ଧି ନେଇ ଆସିବ। ଏବେ ଜାଣିବା ଉପାୟ ସବୁ ବିଷୟରେ। ସର୍ବପ୍ରଥମେ ଶନି ଏବଂ କେତୁଙ୍କର ଉପାୟ କରନ୍ତୁ। ସେଥିପାଇଁ ଶନିବାର ଦିନ ସୋରିଷ ତେଲର ଦୀପଟିଏ ପ୍ରଜ୍ୱଳନ କରନ୍ତୁ ଓ ଗୃହର ଈଶାଣ କୋଣରେ ସେହି ତେଲର ଦୀପଟିଏକୁ ଲଗାଇ ଦିଅନ୍ତୁ ଅଥବା ଅଶ୍ୱତ୍ଥ ବୃକ୍ଷ ମୂଳରେ ପ୍ରଜ୍ୱଳନ କରନ୍ତୁ। ଯେଉଁମାନେ ସନ୍ତାନ ସୁଖରୁ ବଞ୍ଚିତ ଥାନ୍ତି ଅଥବା ଯେଉଁମାନେ ସନ୍ତାନ ସୁଖ ପାଇବାକୁ ଚାହୁଁଛନ୍ତି, ସେମାନେ ଶନି ଚାଳିଶା ପ୍ରତ୍ୟହ ଶନିବାର ଦିନ ପାଠ କରନ୍ତୁ। ଏହା ସହ କେତୁ ଗ୍ରହର ଉପାୟ ପାଇଁ କାନରେ ସୁନା ଧାରଣ କରନ୍ତୁ। ତା ସହିତ ରାହୁଙ୍କର ଉପାୟ ମଧ୍ୟ କରନ୍ତୁ। ରାହୁଙ୍କ ଉପାୟ ପାଇଁ କଳା କୁକୁରକୁ ରୁଟି ଖାଇବାକୁ ଦିଅନ୍ତୁ ଓ ପକ୍ଷୀମାନଙ୍କୁ ନିଜ ଖାଦ୍ୟର ପ୍ରଥମ ଭାଗ ଖାଇବାକୁ ଦିଅନ୍ତୁ। ଏପରି କରିବା ଦ୍ୱାରା ନକାରାତ୍ମକ ଉର୍ଜାର ସମାପ୍ତ ହେବ ଏବଂ ଶୁଭ ଫଳ ପ୍ରାପ୍ତି ହେବ। ଫ୍ରେଣ୍ଡସ୍, ସିଂହ ରାଶି ବ୍ୟକ୍ତିଙ୍କ ପାଇଁ କହିବାକୁ ଗଲେ ନଭେମ୍ବର ମାସଟି ଶାନଦାର ସାବ୍ୟସ୍ତ ହେବ। ତେଣୁ ଏହି ସମୟକୁ ବ୍ୟର୍ଥ ଯିବାକୁ ଦିଅନ୍ତୁ ନାହିଁ। କର୍ମ କରି ଚାଲନ୍ତୁ, ଫଳ ଦୁଇଗୁଣା ପ୍ରାପ୍ତ ହେବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି 2019 ମସିହା ନଭେମ୍ବର ମାସର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଯଦି ଫ୍ରେଣ୍ଡସ୍, ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଏହା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।